ସମାଲୋଚକ, କବି, ପ୍ରାବନ୍ଧିକ ଡକ୍ଟର ମିହିର ସାହୁ।
ଲେଖିବାକୁ ଚାହିଁବେ ତାହେଲେ ତ ପାଠକ ଅଗାଧ ସମୁଦ୍ର, କେତେ ପ୍ରକାରର ରୁଚି, କେତେ।
ଆଜି ଏଇ ଯେଉଁ ପୁସ୍ତକ ମେଳାରେ ମୋର ଗୋଟିଏ ବହି ରିଲିଜ୍ ହେଲା, ତା ନାଁ ହେଉଛି ପରିତ୍ୟକ୍ତ ଲଙ୍କେଶ୍ୱରୀ।
ଗୋପାଳକୃଷ୍ଣ ଆଚାର୍ଯ୍ୟ,
ଗୋଆର ରାଜ୍ୟପାଳ ଡକ୍ଟର ମୃଦୁଳା ସିହ୍ନା ସେଇଟା ଲେଖିଥିଲେ ମନ୍ଦୋଦରୀ ବିଷୟରେ।
ତାଙ୍କର ସୃଷ୍ଟି ନୂଆ ଢଗଢମାଳି ଆଜି ଉନ୍ମୋଚିତ ହୋଇଛି।
ମନ୍ଦୋଦରୀର ଆତ୍ମକାହାଣୀ ସେଇଟା। ଆମର ସବୁ ସୀତା ସାବିତ୍ରୀଙ୍କ ବିଷୟରେ ସମସ୍ତେ ବହୁତ ଲୋକ ଜାଣିଛନ୍ତି, କିନ୍ତୁ ମନ୍ଦୋଦରୀଙ୍କ ବିଷୟରେ କେହି କିଛି ବିଶେଷ ଜାଣିନଥିଲେ। ସେ ବହିଟାରେ ମନ୍ଦୋଦରୀଙ୍କର ସୁଖ ଦୁଃଖ ଅନୁତାପ ଏତେ ସୁନ୍ଦର ଭାବରେ ମୃଦୁଳା ସିହ୍ନା ଲେଖିଛନ୍ତି, ସେଇଟାକୁ ମୁଁ ଅନୁବାଦ ନକରି ରହିପାରିଲିନି।
ମଞ୍ଚାସୀନ ମହାପ୍ରଭୁ।